Hello guys, welcome back our new vlog। ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ଯେ ସକାଳୁ ସକାଳୁ ଏଇଟା କଥାବାର୍ତ୍ତା ଚାଲିଥିଲା, ଅଙ୍କିତା ଏଇଟା ଭିଡ଼ିଓ କରୁଥିଲା ଆଉ ସେ ତାର ନାଟକ ଚାଲିଛି। ତାପରେ ସେ ଏଛିନ୍ ଟ୍ୟୁସନ୍ ଯିବା ବେଲେ ହେଥିର୍ଲାଗି ଏଇଟା ବାହାରୁଥିଲା। ଆଉ କାଣା କହେସନ୍ କା, ହେ ଚାଉଲଟା ବହୁତ କଲା କଲା ଚାଉଲ ଅଛି, ସେଟା ଗାଁନୁ ଅନା ହେଇଥିଲା ବେଲେ ହେଥିଲାଗି ବାଛବାର୍ ପଡୁଛେ। ଆଉ ମୋର୍ ବାବା ଏଇଟା ତାଙ୍କର୍ 6 ମନ୍ଥ ହେଇଗଲାନ, ଏଇଟା ଯେନ୍ ଖରାପ ହେଇଯାଇଥିଲେ ବେଲେ ଆଜିକା କାକାକେ ଏନ୍ତା ଏଇଟା କ୍ଷୀରି ଆଉ ପୁରୀ ଏଇଟା ବଟା ବୁଟି ଚାଲିଥିଲା। ଆଉ ତାପରେ ପୂଜା ପୂଜି ବି କରାହେଇଥିଲା, ପୂଜାରୀ ଆସିଥିଲା। ତାପରେ ଏଇଟା ଦେଖୁନ୍, ସକାଳେ ଏଇଟା ସବୁ ଖାନା ପିନା ସାଇଲୁ। ତାପରେ ଯାଇକି ଆମର୍ ଯେ ମାଜସନ୍ ଖୁରିଗିନା, ସେ ଆଇଥିଲେ ମାଜି। ଆଉ ସେ ଦୁଇ ଟାଇମ୍ ଆଇସନ୍, ମଜାମୁଜି କରସନ୍। ତାପରେ କି ମୁଇଁ ଏଇଟା ଖଟା ବନଉଥିଲି, ଟମାଟୋ ଖଟା। ଭାତ ବନା ହେଇଥିଲା ଆଉ ଦାଏଲ୍ ବେଲେ ମୁଗ୍ ଦାଏଲ୍, ଯେନ୍ଟା ମୁଇଁ କାଲି ସିମ୍ପଲ୍ ରେସିପି ଦେଇଛେଁ, ସେ ଦାଏଲ୍ ମୁଇଁ ବନଉଥିଲି। ତାର୍ ସାଙ୍ଗେ ଖଟା ପନିର ବି ବନା ହେଇଥିଲା, ଲେକିନ୍ ମୁଇଁ ପନିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଟମାଟୋ ଖଟା ବନା ହଉଥିଲା। ଆଉ ମୋର୍ ମା ଘରେ ଏଇଟା ଅଙ୍କିତା ଦୁଇ ପଟ ବଜାର ଯାଉଥିଲେ, ଏଇଟା ବାହାରୁଥିଲେ ବେଲେ ମତେ ତୁଇ କର କହିଲେ, ବେଲେ ମୁଇଁ ଏଇଟା କରୁଥିଲି। ଆଉ ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍, ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଯିବା, ନାଇଁ ତ ନାଇଁ ଯାଏ। ଆଉ ତାପରେ କି ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବେଲେ କମେଣ୍ଟ ବକ୍ସରେ କମେଣ୍ଟ ବି କରିଦେବେ ଖାଏ। ଆଉ ଭଲ୍ ଲାଗବା ବେଲେ ଲାଇକ୍ ବି କରିଦେବେ, ନାଇଁ ଭଲ୍ ଲାଗଲେ ଡିସଲାଇକ୍ ବି କରିଦେବେ। ଲେକିନ୍ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍, ଭଲ୍ ଲାଗୁଛେ କି ନାଇଁ ଯେ ମୋର୍ ବ୍ଲଗ୍, ଆପଣମାନେ ବତାବେ। ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଗୋଟେ ସିମ୍ପଲ୍ ୱେରେ ବନଉଥିଲି ପନିରର ରେସିପି। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍ କେନ୍ତା ବନଉଛେ କେନ୍ତା ନାଇଁ ଯେ ପ୍ରୋସେସିଂଟା ଆପଣମାନଙ୍କୁ ମୁଇଁ ବତଉଛେଁ। ଫାର୍ଷ୍ଟ ମୁଇଁ କରେଇଟେ ନେଲି, କରେଇ ଗରମ ହେଇସାରିଲା ବାଦ ଇନୁ ମୁଇଁ ନେଇଗଲି ରିଫାଇନ୍ ଅଏଲ୍ ନେଇଗଲି। ତାପରେ ମୁଇଁ ଇନୁ ଦେଇଦେମି ଅଦା ଲେସୁନ୍ ପେଷ୍ଟ ଯେନ୍ଟା, ଏଇଟା ପକେଇଦେମି। ଆଉ ମୁଇଁ ଇନୁ ପନିର୍କେ କାଟି ସାରିଲିନ ଆଉ ପିଆଜକେ ବି କାଟି ଦେଇଥିଲି ଆଉ ଟମାଟୋକେ ବି କାଟି ଦେଇଥିଲି, ବେଶୀ କିଛି ଦେଇନାହିଁ। ତାପରେ ଏଇଟା ଅଦା ଲେସୁନ୍ ପେଷ୍ଟ ପକେଇକିନା ଟିକେ ଆମେ ତେଲରେ ଟିକେ ଭାଜିଦେମା। ଆଉ ତାପରେ କି ମୁଇଁ ଇନୁ ଦେଖୁନ୍ କିଛି ବି ୟୁଜ୍ ନାଇଁ କରେ, ଖାଲି ଟମାଟୋ ଆଉ ପିଆଜ ହିଁ ଦେଇକିନା କର୍ମି। ଆଉ ପୁରା ସିମ୍ପଲ୍ ୱେରେ କରୁଛେଁ। ଆଉ ମୁଇଁ ପ୍ରାୟ କେନ୍ସି ବି ଜିନିଷ୍ କଲେ ସିମ୍ପଲ୍ରେ ବି ଭଲ୍ ବି ଲାଗ୍ସି, ଆପଣମାନେ ସିମ୍ପଲ୍ରେ ବି ଟ୍ରାଏ କରିବେ। ଆଉ ତାପରେ ଦେଖୁନ୍, ମୁଇଁ ଇନୁ ଟମାଟୋ ଆଉ ପିଆଜକେ କାଟି ସାରିଲିନ। ତାପରେ ମୁଇଁ ଇନୁ ପକେଇଦେମି ପିଆଜ, ତାପରେ ପକେଇଦେମି ଟମାଟୋ। ତାପରେ ଆମେ ଏଟା ଭଲସେ ଭାଜ୍ମା ଆଉ ପୁରା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଟମାଟୋ ଆଉ ପିଆଜ ପୁରା ଭାଜି ହେଲା ଲେଖେନ୍ ହେବାର୍ ତକ୍ ଆମକୁ ଭାଜବାର୍ ଅଛି। ଆଉ ମଝି ମଝିରେ ଆପଣମାନେ ତେଲ୍ ଦଉଥିବେ, କାଁ ଯେ କି ତେଲଟା ଶୁଖି ଯାଏସି। ତାପରେ ଦେଖୁନ୍, ତାପରେ ମୁଇଁ ମିକ୍ସ କରିଦେମି ଏଇଟା ଆଉ ପୁରା ଭଲସେ ଭାଜ୍ମି, ତାର୍ କଲର୍ ଚେଞ୍ଜ ହେବାର୍ ତକ୍ ମୁଇଁ ଭାଜ୍ମି ଏଇଟା। ମୁଇଁ ଇନୁ ପକେଇଦେଲି ହଳଦୀ ପାଉଡ଼ର ପକେଇଦେଲି, ତାପରେ ରେଡ଼୍ ଚିଲି ପାଉଡ଼ର ପକେଇଦେଲି। ତାପରେ ମୁଇଁ ଇନୁ ମ୍ୟାଗି ମସଲା ଯେନ୍ଟା ହେଟା ପକେଇଦେମି, ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ମ୍ୟାଗି ମସଲା ଯେନ୍ଟା ରେଗୁଲାର ଆମେ ୟୁଜ୍ କରସୁଁ, ମସଲା ମ୍ୟାଜିକ୍, ସେଟା ଆପଣମାନେ ୟୁଜ୍ କରିବେ, ଭଲ୍ ଲାଗ୍ସି। ଆଉ ତାପରେ କି ମୁଇଁ ଏଇଟା ଭଲସେ ତାପରେ ମିକ୍ସ କରିଦେମି। ଆଉ ପୁରା ଭଲ୍ ହିଁ ଲାଗୁଥିଲା, ଭଲ୍ ଲାଗୁଥିଲା। ଦେଖୁନ୍, ଟିକେ ତେଲ୍ ତ ସାଇଡ଼୍ ସାଇଡ଼୍ରେ ବାହାରି ସାରିଲାନ, ଲେକିନ୍ କଢ଼େଇରେ ଟିକେ ଲଟକୁଥିଲା ବେଲେ ମୁଇଁ ମଝି ମଝିରେ ଟିକେ ତେଲ୍ ଦଉଥିଲି। ଆଉ ତାପରେ ଗୁଟେ ସାଇଡ଼୍ ଏଇଟା ଦାଏଲ୍ ବସା ହେଇଥିଲା, ଭାତ ବି ବସା ହେଇଥିଲା, ଆଉ ସବୁଆଡ଼ୁ ଟିକେ ଟିକେ ରନ୍ଧା ରନ୍ଧି ବି ଚାଲିଥିଲା। ଏଇଟା ଦାଏଲ୍ ଯେନ୍ଟା ମୁଇଁ ରାନ୍ଧିଥିଲି, ଏଇଟା ବି ସିମ୍ପଲ୍ରେ ବନେଇଥିଲି, ଭଲ୍ ଲାଗୁଥିଲା। ତାପରେ କି ଦେଖୁନ୍, ମସଲା ପୁରା ହେଇସାରିଲାନ ଆଉ ଟିକେ ଟିକେ ହେଇସାରିଲେ ମୁଇଁ ପନିର ତାପରେ ମିକ୍ସ କରିଦେମି। ଲେକିନ୍ ମୁଇଁ ପୁରା ସିମ୍ପଲ୍ରେ ବନେଇଥିଲି। ମୋର୍ ମା ଫେର୍ କହିଲେ କି ନାଇଁ, ମଟର୍କେ ବି ପକେଇଦେ। ମୁଇଁ ବୋଲିକିନା ମଟର ଚନା। ବେଲେ ମଟର ଚନାକେ ବି ଟିକେ ଗରମ ପାଣିରେ ଟିକେ ମୁଇଁ ଦେଲି, ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ଲାଷ୍ଟକେ ହିଁ ମଟର ଚନା ଦେଇଛେଁ। ତାପରେ ଦେଖୁନ୍, ଏଇଟା ପୁରା ଭାଜି ହେଇ ଆସ୍ଲାନ, କଲର୍ ବି ଚେଞ୍ଜ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ତାପରେ ଇନୁ ପାନି ଟିକେ ମୁଇଁ ଦେଇଦେଲି। ଆଉ ତାପରେ ଇନୁ ଦେଖୁନ୍, ମଟର ଚନାକେ ଗରମ ପାନିରେ ଦେଇ ଦେଇଛେ, ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଛେ। ତାପରେ ଯାଇକିରି ମୁଇଁ ଦେମି, ଇନୁ ମଟର ଚନା ଦେମି। ମଟର ଚନା ଲାଷ୍ଟକେ ଦେମି। ମତେ ମଟର ଚନା ଦେବାର୍କେ ଭଲ୍ ନାଇଁ ଲାଗି, ମଟର ଚନା ମୁଇଁ ନାଇଁ ଖାଇସି, ନାଇଁ ଦିଆ କହୁଥିଲି, ଲେକିନ୍ ମୋର୍ ମା କହିଲେ ଟିକେ ଦେଇଦେ ବୋଲିକିନା, ବୋଇଲେ ଲାଷ୍ଟକେ ଦିଆଗଲା ହେଟା ମଟର ଚନା। ଆଉ ମୁଇଁ ପୁରା ସିମ୍ପଲ୍ରେ ଖାଲି ପନିର ଦେଇକିନା ହିଁ ରାନ୍ଧମି କହୁଥିଲି, ବେଲେ ନିଜେ ମନା କଲେ। ତାପରେ ଦେଖୁନ୍, ମସଲା ପୁରା ହେଇସାରିଲାନ ଇହାଚି। ତାପରେ ଆମେ ପନିରକେ ପକାମା। ଆଉ ମୁଇଁ ଇନୁ କସ୍ତୁରୀ ମେଥି ବି ଟିକେ ଦେଇ ଦେଇଛେ ଉପରେ ଉପରେ, ବସ୍, ଆଉ କିଛି ନାଇଁ ଦେଇ। ତାପରେ ଆମେ ଭଲସେ ମିକ୍ସ କରିଦେମା। ତାପରେ ଦେଖୁନ୍, ମୁଇଁ ପନିରକେ ଦେଲି ଆଉ ଭଲସେ ମିକ୍ସ କରିଦେଲି, ପରଫେକ୍ଟଲି ହେଇସାରିଲାନ। ଆଉ ଚନାକେ ବି 2-3 ମିନିଟ୍ ତକ୍ ମୁଇଁ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଉପରେ ଏଇଟା କସ୍ତୁରୀ ମେଥି ଦେଇ ଦେଇଛେ। ତାପରେ ମୁଇଁ ଦେଇଦେମି, ଚନାକେ ଦେଇଦେମି ଆଉ ତାପରେ ଭଲସେ ମିକ୍ସ କରିଦେମି। ଆପଣମାନେ ଚନାକେ ବି ସ୍କିପ୍ କରିପାରବେ, କାଁଜେ କି ଚନା ନାଇଁ ଦେଲେ ବି ଚଲବା। ମୁଇଁ ଚନା ଦେବାର୍ ନାଇଁ ଥାଇ, ଲେକିନ୍ ମୋର୍ ମା କହିଲେ କି ଦେଇଦେ ଅଛେ ବୋଲେ କହିଲେ ବେଲେ ଦିଆଗଲା। ଆଉ ତାପରେ କି ଚନାର ପାନିକେ ଫିକିକିନା ଖାଲି ଆମେ ଚନାକେ ଦେଇଦେମା। ଆଉ ବହୁତ ସିମ୍ପଲ୍ ୱେରେ ମୁଇଁ କରିଥିଲି, ବହୁତ ହି ଭଲ୍ ଲାଗୁଥିଲା। ଆପଣମାନେ ଇ ରେସିପିଟା ଜରୁର ଟ୍ରାଏ କରବେ ଆଉ ମତେ ବତାବେ କେନ୍ତା ଲାଗଲା, କେନ୍ତା ନାଇଁ। ଆଉ ମୁଇଁ ଯେତେ ବି ରେସିପି କରସି, ସିମ୍ପଲ୍ ୱେରେ କରସି। ଆଉ ତାପରେ ଆମେ ଚନାକେ ଭଲସେ ମିକ୍ସ କରିଦେମା। ତାପରେ ମୁଇଁ ଜଷ୍ଟ 2-3 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ି ଦେଇଛେଁ ଆଉ ପୁରା କଲର୍ ଚେଞ୍ଜ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗାଁନୁ ଚାଉଲ୍ ଅନା ହେଇଥିଲା ବେଲେ କଲା କଲା ଚାଉଲ୍ ବହୁତଟେ ହିଁ ବାହାରୁଛେ ବହୁତ, ଆଉ ସେଟା ପୁରା ବାଛବାର୍ ହିଁ ପଡୁଛେ। ତାପରେ ଏଇଟା 2 ବଜେ ଟାଇମ୍ ଏ, ତାପରେ ଏଇଟା ମୋର୍ ବାପା ଆସିଥିଲେ ଖାଇବାର୍ ଲାଗି। ବେଲେ ଏଇଟା ଜଷ୍ଟ ଭାତ ଭୁତି ବଢ଼ା ବଢ଼ି ଚାଲିଥିଲା।
ଚଣ୍ଡୀ ମାତା।
ଭାତ, ଦାଏଲ୍, ତରକାରୀ ଆଉ କାଣା କାଣା ସବୁ କିଛି ଏଇଟା ବଢ଼ା ବଢ଼ି, ନିଜେ ଏଇଟା ଖାଉଥିଲେ। ଏଇଟା ବଢ଼ା ବଢ଼ି ଚାଲିଥିଲା ଖାନା ପିନା କରବାର୍ ଲାଗି। ଆଉ ଏଇଟା ଆମର୍ ଆୟାନ ବନେଇଥିଲା ଆର୍ମି ମ୍ୟାନ୍। ଆଉ ସେଇଟା କାଣା କରୁଛେ ଯେ ଦେଖିବ କଣ, ଏଇଟା ଚୁଏକିକେ ସେ ବନେଇଥିଲା, ବନ୍ଧୁକ ବନେଇଥିଲା ଏଇଟା। ତାପରେ ଏଇଟା ରାତି ଟାଇମ୍ରେ ଏଇଟା ଅଙ୍କିତା ରୁଟି ବନଉଥିଲା। ମୁଇଁ ଅଙ୍କିତା ଆମେ ଦୁଇ ପଟ କରିଦେସୁଁ କେତେବେଲେ କେନ୍ତା। ଆଉ ଏଇଟା ଜଷ୍ଟ ଦାଇଲ ଗରମ କରାହଉଥିଲା। ଆଉ ତାପରେ କି ରାତି ଟାଇମ୍ରେ ଏଇଟା ଭଜା ଭୁଜି କାଣା କାଣା ରୁଟି ରୁଟା କରାଯାଏସି। ସକାଳ ଟାଇମ୍ରେ ଭାତ ଆଉ ରାତି ଟାଇମ୍ରେ ରୁଟି କରାଯାଏସି। ଗୋଟେ ଟାଇମ୍ ହିଁ ଭାତ ଆମେ ଖାଏସୁଁ। ଆଉ କେହି ବି ରାତି ଟାଇମ୍ରେ ଭାତ ନାଇଁ ଖାନ୍। ଆଜିର ବ୍ଲଗ୍ ଏତେ ଥିଲା। ଆଉ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।